ସାମନ୍ତ ବିଶ୍ୱମ୍ବର ମହାପାତ୍ର, ନିର୍ବାହୀ ଅଧିକାରୀ, ବେଲଗୁଣ୍ଠା ବିଜ୍ଞାପିତ ଅଞ୍ଚଳ ପରିଷଦ।
ଆଜି ସ୍ୱାୟତ୍ତ ଶାସନ ଦିବସରେ କ'ଣ କ'ଣ କାର୍ଯ୍ୟକ୍ରମ ରହିଥିଲା ଆଜି?
ଆଜି ସ୍ୱାୟତ୍ତ ଶାସନ ଦିବସ ଆମ ପାଇଁ ଗୋଟେ ଅପୂର୍ବ ଉଲ୍ଲାସ ଆଉ ଆନନ୍ଦର ଦିନ ଥିଲା। ଏଥିରେ ଆମେ ପ୍ରାତଃ ବହୁ ଯୁବଗୋଷ୍ଠୀ, ସ୍କୁଲ ପିଲା, ଆମର କାଉନସିଲର ଭାଇମାନେ ତଥା ବେଲଗୁଣ୍ଠାବାସୀଙ୍କୁ ସାମିଲ କରି ଗୋଟେ ଗଣଦୌଡ଼ ଆରମ୍ଭ କରିଥିଲୁ, ଯେଉଁ ଗଣଦୌଡ଼ର ସନ୍ଦେଶ ଥିଲା ସ୍ୱଚ୍ଛତା। ସ୍ୱଚ୍ଛତାକୁ ଭିତ୍ତି କରି ପ୍ରଥମରୁ ଆମର କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ବୃକ୍ଷରୋପଣ କରିଥିଲୁ ଏବଂ ଏଥିରେ ଆମର ସମସ୍ତ କାଉନସିଲର ଭାଇମାନେ, ଆମ ଅଞ୍ଚଳର ମାନ୍ୟବର ବିଧାୟକ ମଧ୍ୟ ଏଥିରେ ଆମକୁ ସହଯୋଗ କରିଥିଲେ ଏବଂ ବେଲଗୁଣ୍ଠାବାସୀ ମଧ୍ୟ ଆସିଥିଲେ। ଆମେ ପାଖାପାଖି 200ରୁ ଅଧିକ ବୃକ୍ଷରୋପଣ କରିଥିଲୁ ଏବଂ ଯାହା ଆଜି ପାଇଁ ଗୋଟେ ଆହ୍ୱାନ ଥିଲା, ଗଛଟିଏ ଜୀବନଟିଏ, ସେଇ କଥାକୁ ଚରିତାର୍ଥ କରିବା ପାଇଁ, ରାଜ୍ୟ ସରକାରଙ୍କର ଏଇ କଥାକୁ ଆମେ ବାସ୍ତବ ରୂପ ଦେବା ପାଇଁ ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଥିଲୁ। ତାପରେ ପରେ ବେଲଗୁଣ୍ଠାରେ ପ୍ରତିଷ୍ଠିତ ମହାମନୀଷୀମାନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇ ଆମର ବିଜ୍ଞାପିତ ଅଞ୍ଚଳ ପରିଷଦରେ ପତାକା ଉତ୍ତୋଳନ କାର୍ଯ୍ୟକ୍ରମ କରାଗଲା ଏବଂ ତାପରେ ଆମେ ଯାଇ ଆମର ସ୍ଥାନୀୟ ଡାକ୍ତରଖାନାରେ ଯେଉଁ ରୋଗୀମାନେ ଚିକିତ୍ସିତ ହେଉଥିଲେ, ସେମାନଙ୍କୁ କାଉନସିଲର, ବିଧାୟକ ମହୋଦୟ ତଥା ଏଠାର କିଛି ସ୍ୱେଚ୍ଛାସେବୀମାନଙ୍କ ଜରିଆରେ ତାଙ୍କୁ ଫଳ ବଣ୍ଟନ କରିଥିଲୁ ଏବଂ ସେଠି ସେମାନଙ୍କର ଏଇ ଯେଉଁ ଅସହାୟ ଅବସ୍ଥାରେ ଯେ ସମାଜ ତୁମ ପାଖରେ ଠିଆ ହୋଇପାରୁଛି, ଏଇଭଳି ଗୋଟେ ବାର୍ତ୍ତା ଦେଇ ତାଙ୍କୁ ଷ୍ଟ୍ରେନ୍ଥେନ୍ କରିଥିଲୁ। ଏବଂ ଇଏ ଥିଲା ପୂର୍ବାହ୍ନର କାର୍ଯ୍ୟକ୍ରମ। ଅପରାହ୍ନରେ ଆମର ପରବର୍ତ୍ତୀ ଦ୍ୱିତୀୟ ପର୍ଯ୍ୟାୟ କାର୍ଯ୍ୟକ୍ରମ କରାଗଲା। ଏଥିରେ ପ୍ରଥମରୁ ଆମେ ଯେଉଁ କାର୍ଯ୍ୟକ୍ରମ ରଖିଥିଲୁ, ଏଥିରେ ଆମର ବର୍ତ୍ତମାନର କାଉନସିଲର ଭାଇ ଭଉଣୀମାନେ ତଥା ପ୍ରାକ୍ତନ ସମସ୍ତ କାଉନସିଲର, ଚେୟାରପର୍ସନ, ଭାଇସ୍ ଚେୟାରପର୍ସନ, ସାମ୍ବାଦିକ ଭାଇମାନଙ୍କୁ ଆମେ ସମ୍ମାନିତ କରିଥିଲୁ। ଏବଂ ଏହି ସମ୍ମାନିତ କରିବା ପଛରେ ଗୋଟିଏ ସନ୍ଦେଶ ଆମ ପାଖରେ ଆମେ ଦେବାକୁ ଚାହୁଁଥିଲୁ ଯେ ବେଲଗୁଣ୍ଠା ବିଜ୍ଞାପିତ ଅଞ୍ଚଳ ପରିଷଦ ଯେଉଁ ଆଜି ଏତେ ଗୋଟେ ଦୀର୍ଘ ମାଇଲ ଖୁଣ୍ଟ ଅତିକ୍ରମ କରିଛି, ସେ ମାଇଲ ଖୁଣ୍ଟ ଅତିକ୍ରମ କରିବା ଭିତରେ ତାର ଆରମ୍ଭକୁ ସେ ଏପର୍ଯ୍ୟନ୍ତ ଭୁଲି ପାରିନି। ତେଣୁ ଆରମ୍ଭକୁ ପାଥେୟ କରି ଆଜି ଆମେ ଆସି ଏଇଠି ପହଞ୍ଚିଛୁ। ତେଣୁ ସେଇ ପହଞ୍ଚି ତାଙ୍କୁ ସମ୍ବର୍ଦ୍ଧିତ କରି ଆମମାନଙ୍କ ଭିତରେ ଗୋଟେ ଭାଇଚାରା, ତାଙ୍କର ସହଯୋଗର ସେତୁବନ୍ଧନକୁ ପ୍ରତିଷ୍ଠା କଲୁ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ କିଛି ନୂତନ ଭାବରେ ଭତ୍ତା ପାଇଥିବା ହିତାଧିକାରୀମାନଙ୍କୁ ଭତ୍ତା ବଣ୍ଟନ କରାଯାଇଥିଲା ଏବଂ ଯେଉଁ ବିଭିନ୍ନ ପରୀକ୍ଷା କରାଯାଇଥିଲା, ସେ କୃତି ଛାତ୍ରଛାତ୍ରୀମାନଙ୍କୁ ବର୍ତ୍ତମାନ ପୁରସ୍କାର ବିତରଣ କରାଯିବ।
ସାଂସ୍କୃତିକ କାର୍ଯ୍ୟକ୍ରମ ଭିତରେ ନୂତନ ଭାବେ ଆମର
ଏବଂ ସେଇଠି ଗୋଟିଏ ଖୁସିର କଥା, ମୋତେ ଏଇ କଥା ଯେତେବେଳେ ଆମେ ପ୍ରଥମେ ଆମର ପରିଷଦ ଭାଇମାନଙ୍କୁ ମୁଁ ପ୍ରସ୍ତାବ ଦେଇଥିଲି, ଏହା ଗୋଟିଏ ଲୋକ ସଙ୍ଗୀତ ଏଇଟା ଏବଂ ଏ ଅଞ୍ଚଳ ପାଇଁ ନୂଆ, ସମସ୍ତେ ଖୁସି ହେଇ ମୋତେ ଏଇ କାର୍ଯ୍ୟକ୍ରମ କରିବା ପାଇଁ ଉତ୍ସାହିତ କରିଥିଲେ। ତେଣୁ ସୁଦୂର ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଅଞ୍ଚଳରୁ ଗୋଟେ ଢୁମ୍ପା ସଙ୍ଗୀତ କାର୍ଯ୍ୟକ୍ରମକୁ ଆଜି ପରିଣତ କରାଗଲା। ଏହା ଏଇ ଅଞ୍ଚଳ ପାଇଁ ନୂଆ, ଖୁବ୍ ସୁନ୍ଦର କାର୍ଯ୍ୟକ୍ରମ। ଏଥିରେ ସେମାନେ ସବୁ ଆସି ଏଇଠି ବେଲଗୁଣ୍ଠାବାସୀଙ୍କର ପାଖରେ ଏହାକୁ ପ୍ରଦର୍ଶନ କରିଛନ୍ତି ଏବଂ ବେଲଗୁଣ୍ଠାବାସୀଙ୍କର ଯେଉଁ ସହଯୋଗ ପାଇ ସେମାନେ ଆତ୍ମସନ୍ତୋଷ ଲାଭ କରିଛନ୍ତି। ଏହା ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ କୃତି ଛାତ୍ରଛାତ୍ରୀଙ୍କର ଆଉ କିଛି କଲଚରାଲ କାର୍ଯ୍ୟକ୍ରମ ମଧ୍ୟ ଆମର ଜାରି ରହିବ।
ଅଞ୍ଚଳ ପରିଷଦର 1 ନମ୍ବର ୱାର୍ଡ଼ କାଉନସିଲର ଏସ୍ ଭାସ୍କର ପାତ୍ର। ତମ ସ୍ୱୟଂଶାସନ ଦିବସ ଆଜି। ପ୍ରଥମେ ମୁଁ ଗ୍ରାମବାସୀଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଆଉ ଆମର 1 ନମ୍ବର ୱାର୍ଡ଼ରୁ 13 ନମ୍ବର ୱାର୍ଡ଼ ପର୍ଯ୍ୟନ୍ତ ବହୁତ ଉନ୍ନତିମୂଳକ କାମ ହେଇଛି। ଆଗକୁ ମଧ୍ୟରେ ଗ୍ରାମବାସୀଙ୍କ ସହଯୋଗରେ ଆମେ ବହୁତ ଆଶା କରୁଛୁ ଉନ୍ନତି କାମ ହେବ।
ବେଲଗୁଣ୍ଠାରୁ ନାରାୟଣ ପଣ୍ଡାଙ୍କ ରିପୋର୍ଟ, ପିଏମ୍ଏସ୍ ଟିଭି ଓଡ଼ିଆ।